ଆପଣଙ୍କ ଅଙ୍ଗର ବୟସ। ପ୍ରାୟତଃ କୁହାଯାଏ ଯେ ବୟସ କେବଳ ଏକ ସଂଖ୍ୟା। ଜଣେ ବ୍ୟକ୍ତିର ବ୍ୟକ୍ତିତ୍ୱ ତାଙ୍କ ବୟସ ଉପରେ ନିର୍ଭର କରେ। ଯଦି ଆମେ ଜୀବବିଜ୍ଞାନରେ ଏହା ବିଷୟରେ ଆଲୋଚନା କରିବା, ତେବେ ଯଦି ଶରୀରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗଗୁଡ଼ିକ ଯେପରି ଫୁସ୍ଫୁସ୍, ଯକୃତ, ବୃକକ୍, ହୃଦୟ, ଚର୍ମ ଆଦି ସୁସ୍ଥ ଥାଏ, ତେବେ ସେହି ବ୍ୟକ୍ତିଙ୍କ ବୟସ ଜୈବିକ ଦୃଷ୍ଟିରୁ କମ୍ ହୋଇଥାଏ। ଅର୍ଥାତ୍ ତାଙ୍କର ବୟସ ବଢ଼ିଛି, କିନ୍ତୁ ତାଙ୍କ ଶରୀର ଏବେ ବି ଯୁବା ଅଛି। କିନ୍ତୁ ଆମେ ଏହା ବିଷୟରେ କିପରି ଜାଣିବା? ଦେଖିବାକୁ ଗଲେ ଏଥିପାଇଁ ଡିଏନ୍ଏ ପରୀକ୍ଷା କରାଯାଏ, ଯାହା ଦେଖାଯାଏ ଯେ କୋଷଗୁଡ଼ିକ କେତେ ସୁସ୍ଥ। ଏହି ଆଧାରରେ ଜୈବିକ ବୟସ ନିର୍ଣ୍ଣୟ କରାଯାଏ। କିନ୍ତୁ ଏବେ ବୈଜ୍ଞାନିକମାନେ ଏଆଇ ସାହାଯ୍ୟରେ ଏକ ସରଳ ରକ୍ତ ପରୀକ୍ଷା ମାଧ୍ୟମରେ ଜଣେ ବ୍ୟକ୍ତିଙ୍କ ଜୈବିକ ବୟସ ଜାଣିପାରିବେ। ବିଜ୍ଞାନ ସୂଚନା ଅନୁଯାୟୀ, ଜାପାନର ଓସାକା ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଜଣେ ବ୍ୟକ୍ତିଙ୍କ ଜୈବିକ ବୟସ ଆକଳନ କରିବା ପାଇଁ ଏକ ନୂତନ ଏଆଇ ମଡେଲ ବିକଶିତ କରିଛନ୍ତି। ଜନ୍ମ ପରଠାରୁ ବର୍ଷ ଗଣନା କରିବା ପରିବର୍ତ୍ତେ ଏହା ସେମାନଙ୍କ ଶରୀର କେତେ ପୁରୁଣା ହୋଇଛି ତାହା ମାପ କରେ। ଏଥିପାଇଁ କେବଳ 5 ବୁନ୍ଦା ରକ୍ତର ଏକ ନମୁନା ନିଆଯାଏ ଏବଂ ଏହି ନମୁନାରୁ ନୂତନ ପଦ୍ଧତି ଅନୁଯାୟୀ ଏଆଇ ସାହାଯ୍ୟରେ 22ଟି ପ୍ରମୁଖ ଷ୍ଟେରଏଡ୍ ବିଶ୍ଳେଷଣ କରାଯାଏ। ଏହି ଆଧାରରେ ଜଣେ ବ୍ୟକ୍ତିଙ୍କ ଜୈବିକ ବୟସ ନିର୍ଣ୍ଣୟ କରାଯାଏ। ବୈଜ୍ଞାନିକମାନେ ଏଥିପାଇଁ ଏଆଇ ସାହାଯ୍ୟରେ ବିଭିନ୍ନ ଷ୍ଟେରଏଡ୍ର ଅଣୁ କୋଷଗୁଡ଼ିକ ସହିତ ପ୍ରତିକ୍ରିୟା କରାଇ ଏହାର ପରୀକ୍ଷା କରନ୍ତି। ଏହି ଅଧ୍ୟୟନ ଦ୍ୱାରା ଯେକୌଣସି ବ୍ୟକ୍ତି ସତର୍କ ରହି ନିଜ ସ୍ୱାସ୍ଥ୍ୟରେ ଉନ୍ନତି ଆଣିପାରିବେ। ଅନ୍ୟପକ୍ଷରେ ଯଦି ଏହା ଜଣାପଡ଼େ ଯେ ଶରୀରର କୌଣସି ଅଂଶ ଦୁର୍ବଳ ହେଉଛି, ତେବେ କୌଣସି ରୋଗ ହେବା ପୂର୍ବରୁ ଏହାକୁ ରୋକାଯାଇପାରିବ। ଏପରି ଭାବରେ ଏହି ପରୀକ୍ଷଣ ଭବିଷ୍ୟତରେ ମଣିଷ ପାଇଁ ଏକ ବରଦାନ ସାବ୍ୟସ୍ତ ହୋଇପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।